ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ମାନେ ଛୁଟି ଦିନ ସମସ୍ତଙ୍କର ନର୍ମାଲ୍ ଥାଏ। ବାକି ମୋ କାମରେ ମୋର କେବେ ବି ସଣ୍ଡେ ଅଫ୍ ନଥାଏ। ଆଉ ଆଜି ଭାଗ୍ୟବଶତଃ ମୋତେ ଗୋଟେ ଅଫ୍ ମିଳିଛି, ସେଇଟା ପୁଣି ବହୁତ ରିକ୍ୱେଷ୍ଟ କରିକି ମିଳିଛି, କାହିଁକି ନା ଆଜି ମୋର ବହୁତ ସାରା କାମ ଅଛି ଆଉ ସେଇଥିପାଇଁ ମୋତେ ଗୋଟେ ଛୁଟି ଦରକାର ଥିଲା। ତ ମୁଁ ଆଜି ଅଫ୍ରେ ଅଛି। ଟାଇମ୍ ହେଇଛି 9ଟା ଖଣ୍ଡେ। ଆଉ ସବୁଠୁ ବଡ଼ କଥା ହେଲା କି ବହୁତ ଦିନ ପରେ ମୁଁ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବାକୁ ଭାବିଛି। ଦେଖାଯାଉ କ'ଣ ହେଉଛି, ମୋତେ କେତେ କ'ଣ ଟାଇମ୍ ମିଳୁଛି। ତ ଏବେ ଟାଇମ୍ ହେଇଛି 9ଟା ଖଣ୍ଡେ। ମୁଁ ଗାଧେଇ ପଳେଇ ଆସିଛି। ଆଉ ଦିଦି ନାହିଁ, ଦିଦି ଭାଇ ଯାଇଛନ୍ତି। ଆଜି ଯେହେତୁ ନନଭେଜ୍ ଡେ, ଯାଇଛନ୍ତି କିଛି ଗୋଟେ କ'ଣ ଟିକେ ନେଇକି ଆସିବେ। ତାପରେ ବି ଟିକେ କାମ ଅଛି, ସେଥିପାଇଁ ଯାଇଛନ୍ତି। ଆଉ ମୋତେ କୁହାହେଇଛି କି ମୋତେ ଠାକୁର ବାସନ ମାଜିବାର ଅଛି ଆଉ ତା ସହିତ ଭାତ ବସାଇ ଦେବାର ଅଛି। ଆଉ ମୁଁ ଟିକେ ଗାଧେଇ ପାଧେଇ ପଳେଇ ଆସିଛି, ଟିକେ ଖାଇବି। ଖାଇସାରିଲା ପରେ ସେସବୁ କାମ କରିବି। ଆଉ ତାପରେ ଆଜି ବହୁତ ସାରା ଆମର କ'ଣ ଟିକେ ଟିକେ କାମ ଅଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ମୋତେ ସପିଂ କରିବାର ଅଛି, କାହିଁକିନା ଆଗକୁ କୁମାର ପୂର୍ଣ୍ଣିମା ଆସୁଛି। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ କ'ଣ କରୁଛି ନ କରୁଛି, ସେସବୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ ଏଠି ଖାଇବା ନେଇକି ପଳେଇ ଆସିଛି, ଯେଉଁଥିରେ ଅଛି ଛତୁଆକୁ ବିସ୍କିଟ୍। ଯେଉଁମାନେ ମୋତେ ଜାଣିଥିବେ ଜାଣିଥିବେ ମୁଁ ସକାଳେ କ'ଣ ଖାଏ। ମୋତେ ଛତୁଆ ଖାଇବାକୁ ବହୁତ ଭଲ ଲାଗେ। ସକାଳୁ ସକାଳୁ ମୁଁ ଛତୁଆ ହିଁ ଖାଏ। ପ୍ରାୟ ଲୋକେ କୁହନ୍ତି କି ଛତୁଆ ଭଲ ଲାଗେନି, ମୋତେ ଖାଇବାକୁ ଭଲ ଲାଗେନି। କିନ୍ତୁ କାହିଁକି ଭଲ ଲାଗେନି ମୁଁ କିଛି ବୁଝିପାରେନି। ଭଲ ତ ଲାଗେ, ମୁଁ ତ ଖାଏ। ଜଲ୍ଦି ଖାଇ ବି ହେଇଯାଏ, ଲଙ୍ଗ୍ ଲାଷ୍ଟିଂ କରେ, ଟେଷ୍ଟ ବି ଭଲ ଥାଏ। ଆପଣ ଖାଆନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ଖାଇବା ପିଇବା କାମ ସାରି ଦେଇକି ମୁଁ ଏଠି ପଳେଇ ଆସିଲି ଠାକୁରଙ୍କ ବାସନ ଧୋଇବାକୁ, କାହିଁକି ନା ଦିଦି ଆସିବା ଟାଇମ୍ ହେଇଗଲାଣି। ସେ କହିବ, ସେତିକିବେଳେ କ'ଣ କରୁଥିଲୁ, କିଛି ବି କାମ କରିନୁ। ସେପଟେ ମୁଁ ଭାତ ବସେଇ ଦେଇଛି ଆଉ ବାସନ ମାଜିବା, ଠାକୁରଙ୍କ ବାସନ ମାଜିବା ଷ୍ଟାର୍ଟ କରିଦେଇଛି। ଏଇଟା ଦେଖନ୍ତୁ, ଆମ କୁନି ଶଙ୍ଖ ବହୁତ କ୍ୟୁଟ୍ ହେଇଛି ନା? ଆଉ ଆଜି ପାଗଟା ବହୁତ ବଢ଼ିଆ ଦେଇଛି। ବର୍ଷା ତ ହେଇନି, ବାକି ଲାଗୁଛି ହେଇଯିବ, ଆସିଲାଣି ବହୁତ ଜୋରେ। କିଛି ଲୋକେ କୁହନ୍ତି କି ଆମକୁ ବର୍ଷା ଋତୁଟା ବହୁତ ଭଲ ଲାଗେ, କିଛି ଲୋକ କୁହନ୍ତି କି ଆମକୁ ବର୍ଷା ଋତୁ ଭଲ ଲାଗେନି, କାହିଁକି ନା ବର୍ଷା ଋତୁରେ କିଏ କୁଆଡ଼େ ବାହାରି ପାରନ୍ତିନି, କୁଆଡ଼େ ଯାଇପାରନ୍ତିନି, ଘରେ ବସନ୍ତି। କିନ୍ତୁ ଏଇଟା ବି ଭଲ ଲାଗେ କି ବର୍ଷା ଝିପଝିପ ବର୍ଷା ପକାଉଥିବ, ଘରେ ବସିକିନା ଝରକା ପାଖରେ ବର୍ଷାର ମଜା ଉଠଉଥିବେ, ପକୁଡ଼ି ଛାଣିକି ତା ସହିତ କଫି କରିକି ଖାଉଥିବେ। ଏମିତି ହୁଏ ନା ନାଇଁ? ମୋତେ ଭଲ ଲାଗେ, କିନ୍ତୁ ଘରେ ରହିବାକୁ ଭଲ ଲାଗେ। ବର୍ଷା ହେଲେ ଘରେ ରହିବାକୁ ଭଲ ଲାଗେ, ବାହାରକୁ ବାହାରିବାକୁ ବିଲକୁଲ ଭଲ ଲାଗେନି। ସବୁଆଡ଼େ ପାଣି, ବର୍ଷା, କାଦୁଅ, ଏସବୁ ଜିନିଷ ଟିକେ ଭଲ ଲାଗେନି। ଘରେ ରହିବାକୁ କିନ୍ତୁ ବହୁତ ଭଲ ଲାଗେ। ଆଉ ବର୍ଷା ଆସିଲେ ବହୁତ ଜିନିଷ ମନେ ବି ପଡ଼େ, ଛୋଟବେଳ କଥା। କ'ଣ ହୁଏ ନା, ବର୍ଷା ପକାଉଥିବ ଆଉ ଜେଜେମା କୋଳରେ ବସିକି ସେ ବର୍ଷା ପାଣିରେ ଟପ୍ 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 ହେଇକି ଫୁଟକା ହୁଏ, ସେଇଟାକୁ ଦେଖିବାକୁ ଭଲ ଲାଗେ। କାଗଜର ଡଙ୍ଗା, କାଗଜ ଡଙ୍ଗା ମୋତେ ବହୁତ ଭଲ ଲାଗେ ଭସେଇବା ପାଇଁ, ଜେଜେମା କରିକି ଦିଏ। ତ ବର୍ଷା ସିଜିନ୍ ଆସିଲେ କେଉଁଠି ନା କେଉଁଠି ଜେଜେମା ବହୁତ ମନେ ପଡ଼େ, ପିଲାବେଳ କଥା ବହୁତ ମନେ ପଡ଼େ।
ଏଠି ତାର ଦିଦି ମାର୍କେଟରୁ ପଳେଇ ଆସିଥିଲା। ତାର ଗାଧୁଆ ପାଧୁଆ ସାରିକି ତା ଠାକୁର କାମରେ ବସି ପଡ଼ିଥିଲା, କାହିଁକିନା ଆମେ ଯାହା ବି କରିବା, ପ୍ରଥମେ ଭଗବାନଙ୍କୁ ପୂଜା ନ କରି କିଛି ବି କରିପାରିବାନି। ଆଗେ ତାଙ୍କ ସେବା କରିବା, ତାପରେ ଯାଇ ଯେଉଁ କଥା। ଆଉ ଏପଟେ ଦେଖନ୍ତୁ, ପାଗ କେଉଁ ଭଳିଆ ଥିଲା, ପୁରା ମେଘୁଆ, ବଢ଼ିଆ ଲାଗୁଥିଲା। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗେ କି ଆମେ ଯେଉଁଠି ଅଛୁ, ବାଲକୁନିକି ଦେଖିବୁ ମାନେ ଖାଲି ଗ୍ରୀନି ଗ୍ରୀନି ଦେଖାଯିବ। ଏପଟେ ଆଜି ଆମ ନନଭେଜରେ ଆସିଥିଲା ମାଛ ବିହନ, ଯାହାକୁ ମାଛ ମଞ୍ଜି କିଏ କିଏ କୁହନ୍ତି, ଆଉ ହେଲା ପାମ୍ପଲେଟ୍ ମାଛ ଆଉ ଇଲିଶି ମାଛ। ଦିଦି ସେପଟେ ପୂଜା କରିବା ସମୟରେ ମୁଁ ଏପଟରେ କ'ଣ କରିଥିଲି ନା, ଭଜା ଭଜି କରିଦେଇଥିଲି। ବିହନକୁ ଆଗେ ଭାଜି ଦେଇଥିଲି। ତାପରେ ଆଜି ଟିକେ ଇଚ୍ଛା ହେଲା କି ପାମ୍ପଲେଟ୍କୁ ମସଲା ଦେଇକି ଫ୍ରାଏ କରିବା। ସେଥିପାଇଁ ଦିଦି ତାର ଏପଟେ ଆସିକିନା ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ, କିଛି ସୋରିଷ ତେଲ ଟିକେ ଆଉ ଲେମ୍ବୁ ପକେଇକିନା ଏଗୁଡ଼ା ସବୁ ଗୋଳେଇକି ଗୋଟେ ମସଲା ବନେଇକି ମାଛରେ ସବୁ ଦେଇକିନା ଗୋଟେ ପରେ ଗୋଟେ ଭଲସେ ତା ଦେହରେ ଭର୍ତ୍ତି କରିକି ଫ୍ରାଏ କରିବା ପାଇଁ ଛାଡ଼ି ଦେଇଥିଲା। ଆଉ ଇଲିଶିରେ ଯେଉଁଟା ହେବାର ଥିଲା, ସେଇଟା କଞ୍ଚା ହେବାର ଥିଲା, ତ ସେଇଟା କଞ୍ଚା ହେବ, ଯେମିତି ବେସର ଆଉ ଆମ୍ବୁଲ ଦେଇକି ହୁଏ ସେମିତି ହେବ।
ତ ଏମିତି କିଛି ଆମର ଆଜି ଲଞ୍ଚରେ ଥିଲା।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଶୋଇପଡ଼ିଥିଲି ଟିକେ, ଟିକେ ନାହିଁ, ବହୁତ ସମୟ ଶୋଇପଡ଼ିଥିଲି। ଯେତେବେଳେ ମୁଁ କିଚେନ୍ରେ ଥିଲି, ହଠାତ୍ କିନା ମୋ ଦେହ କ'ଣ ହେଲା ମୁଁ ଜାଣିପାରିଲିନି। ସେତିକିବେଳୁ ଶୋଇଛି। ଦିଦି ଡାକୁଥିଲା ଖାଇବା ପାଇଁ, ମୁଁ ଖାଇ ବି ପାରିଲିନି, ଏତେ ଅବାଗିଆ ଲାଗୁଥିଲା। ଏବେ ଟିକେ ଉଠିକି ଜୁସ୍ ପିଇଲି। କୁହନ୍ତି ନା, ଆମେ ଯାହା ଭାବିଥାନ୍ତି କରିବା ପାଇଁ, ଭଗବାନ ତାର ଉଲ୍ଟା କରିଦିଅନ୍ତି। ସେମିତି କିଛି ମୋତେ ଲାଗିଲା କି ସେମିତି କିଛି ହେଇଗଲା ମୋ ସହିତ। ବହୁତ ଗୁଡ଼ିଏ କାମ ଥିଲା ଯେଉଁଟା କରିପାରିଲିନି। ଆଉ ଟିକେ ମାର୍କେଟ ବାହାରିଛି ଏବେ, କାହିଁକିନା ପୂର୍ଣ୍ଣିମା ପାଇଁ କିଛି କିଣାକିଣି କରିବାର ଥିଲା ନିହାତି, ତ ସେଇଟା କରିବାକୁ ପଡ଼ିବ। ଆଉ ସମୟ ନାହିଁ। ଯାଉଛି, ଦେଖିବା କ'ଣ ଟିକେ ନେଇକି ଆସିବି। କାମ ଗୁଡ଼ାକ ରହିଗଲା, ଭଲ ଲାଗୁନି। ସେଥିପାଇଁ ଗୋଟେ ଦିନ ଛୁଟି ମିଳିଥିଲା, ବେକାର ହେଇଗଲା, ଶୋଇ ଶୋଇ କଟିଗଲା। ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାଉଛି ମାର୍କେଟ, କ'ଣ ଟିକେ କିଣାକିଣି କରିକି ଆଣିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, କ'ଣ ହେଉଛି କ'ଣ ନାହିଁ।
ତ ଆମେ ପ୍ରଥମେ ଯାଇଥିଲୁ ମାର୍କେଟ ବିଲ୍ଡିଂ ଭିତରେ ଥିବା ବିଏମ୍ସି କେଶରୀ ମଲ୍, ଯେଉଁଠି ବହୁତ ପ୍ରକାର ଡ୍ରେସ୍ ଥିଲା। ବାକି ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ମୋତେ ମିଳୁନଥିଲା, ତଥାପି ଖୋଜାଖୋଜି ଜାରି ରହିଥିଲା। ମୁଁ କ'ଣ ଆଣିଲି, କ'ଣ କିଣାକିଣି କଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୁଁ ଜାଣିପାରେନି ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରିବାକୁ ମୋତେ କେମିତି ଟିକେ ଲାଗେ, ମୁଁ କରିପାରେନି। ଯେଉଁଥିପାଇଁ ମୁଁ କ'ଣ କିଣାକିଣି କଲି ସେଇଟା ଆପଣମାନଙ୍କୁ ଦେଖାଇ ପାରିଲିନି। ଏପଟେ ଗୋଟେ ଛୋଟ ପିଲାଟିଏ ଗାଡ଼ି ଚଲାଉଥିଲା, ମୋତେ ବହୁତ ଭଲ ଲାଗିଲା, ଯେଉଁଟା ମୁଁ ମୋବାଇଲରେ କ୍ୟାପଚର୍ କରିଦେଇଥିଲି।
ତ ଆଜି ମୋତେ ମାର୍କେଟରୁ ବହୁତ ସାରା ଜିନିଷ ଆଣିବାର ଥିଲା। ବହୁତ କିଛି ଜିନିଷ ମୋର ସରିଯାଇଥିଲା, କିନ୍ତୁ ମୁଁ କିଛି ବି ଆଣିପାରିଲିନି, କାହିଁକିନା ମୋ ଦେହ ଖରାପ ଥିଲା। ତ ମୁଁ ବହୁତ ଲେଟ୍ରେ ଯାଇଥିଲି, ସେଥିପାଇଁ କିଛି ଆଣି ହେଲାନି। ଯେହେତୁ ପୂର୍ଣ୍ଣିମା ଥିଲା, ସେଥିପାଇଁ ଡ୍ରେସ୍ଟା ଆଣିବାର ଥିଲା, ତ ମୁଁ ଡ୍ରେସ୍ ଖାଲି ନେଇକି ଆସିଛି। ତା ଭିତରେ ମୁଁ ଟପ୍ ବି ତିନିଟା ଆଣିଛି। ଏଇଟା ହେଲା ପ୍ରଥମ ଟପ୍, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ବ୍ଲାକ୍ ଆଉ ହ୍ୱାଇଟ୍ର ପ୍ରିଣ୍ଟ ଅଛି। ଆର ପ୍ରାଇସ୍ ଆସିଥିଲା ମୋତେ 299, ମାନେ 300 ଟଙ୍କା, 300 ଟଙ୍କା ହିଁ ଆସିଥିଲା। ଆଉ ସେକେଣ୍ଡ ଗୋଟେ ଟପ୍ ଆଣିଥିଲି, ସାର୍ଟ ଟାଇପ୍କା ଏଇଟା ଅଛି। ତାର ଯେଉଁ କଲର୍ ଡିଜାଇନଟା ଅଛି, ବହୁତ ଭଲ ଲାଗିଲା। ମାଳିର କାମ ହେଇଛି। ଗୋଟେ ଟପ୍ ନେଇ ଆସିଥିଲି। ଆଉ ଇଏ ବି ଗୋଟେ ସାର୍ଟ ଟାଇପ୍ର କ୍ରପ୍ ଟପ୍ଟା। ଆଉ ପ୍ରିଣ୍ଟଟା ମୋତେ ବହୁତ ଭଲ ଲାଗିଲା। ଏଇଟା ମୋତେ ପଡ଼ିଥିଲା 500 ଟଙ୍କା। ଏଇଟା ବି ସମାନ ପଡ଼ିଥିଲା ମୋତେ, ସେଇ 499 ପଡ଼ିଥିଲା। ଆଉ ପୂର୍ଣ୍ଣିମା ପାଇଁ ମୁଁ ଏଇ ଡ୍ରେସ୍ଟା ଆଣିଥିଲି। ବହୁତ ସାରା ତ ଡ୍ରେସ୍ ଥିଲା, ବାକି ଟିକେ କନଫ୍ୟୁଜ୍ ହେଇଗଲି ଆଉ ଏତେ ଭାବି ପାରିଲିନି, ଦେହଟା ଭଲ ନଥିଲା। ତ ଏଇ ଗୋଟାକ ଆଣିଲି, ଭଲ ଲାଗିଲା। ଗାଉନ୍ ଟାଇପ୍ର ହେଇଛି, ପଛରେ ଚେନ୍ ସିଷ୍ଟମ୍ ବି ଅଛି ୟାର। ତ ଭଲ ଲାଗିଲା, ନେଇ ଆସିଲି। ସେଠି ତ ବହୁତ ସାରା ବହୁତ ଡିଜାଇନ୍ର ଡ୍ରେସ୍ ଥିଲା, କିନ୍ତୁ ଦେଖିକି ଆଣିବାକୁ ପଡ଼ିଲା। ଏତେ ମାନେ ମୋ ପାଖରେ ଟାଇମ୍ ନଥିଲା, ଜଲବାଜିରେ ଯାହା ନେଇ ହେଲା ନେଇକି ଆସିଲି। ତ ଆଜିର ମୋର ଏମିତି କିଛି ହିଁ ସପିଂ ଥିଲା, ବେଶୀ କିଛି କରିପାରିଲିନି, ଯେହେତୁ ଦେହ ଭଲ ନଥିଲା। ଆସିଲା ବେଳେ ମେଡ଼ିସିନ ନେଇକି ଆସିବାକୁ ପଡ଼ିଲା। ତ ଏ ଥିଲା ଆଜିର ମୋର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦେବେ।